ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବୁଲେଟିନ୍ ଆରମ୍ଭ କରିବା କରୋନା ସମ୍ପର୍କିତ ଖବରରୁ। ଦେଶରେ ବର୍ତ୍ତମାନ ବେକାବୁ ହେବାରେ ଲାଗିଛି କରୋନା ସଂକ୍ରମଣ ଏବଂ ଦିନକରେ ଯଦି କହିବା 24 ଘଣ୍ଟାରେ 4000 ଉପରେ କରୋନା ଜୀବନ ନେଇଛି ଲୋକମାନଙ୍କର। 24 ଘଣ୍ଟା ଭିତରେ 1,04,187 ଜଣଙ୍କର ଜୀବନ ଯାଇଛି କରୋନା ମହାମାରୀ ଯୋଗୁଁ। ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 2,38,270ରେ ପହଞ୍ଚିଲାଣି। ଦିନକରେ 4,01,078 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,18,92,676କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 1,79,30,960 ଜଣ। 37,23,446 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା ଟିକା ନେଇଛନ୍ତି 16,73,46,544 ଜଣ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ। ତେବେ ଦେଶରେ ବର୍ତ୍ତମାନ ବେକାବୁ ହେବାରେ ଲାଗିଛି କରୋନାର ଦ୍ୱିତୀୟ ଲହର। 24 ଘଣ୍ଟାରେ 4187 ଜଣଙ୍କର ଜୀବନ ଯାଇଛି। ଯଦି ଆମେ ରାଜ୍ୟଗୁଡ଼ିକ କଥା କହିବା, କେଉଁ ରାଜ୍ୟରେ କେତେ ପଜିଟିଭ ଅଛନ୍ତି, ତାହେଲେ ମହାରାଷ୍ଟ୍ର ସବୁଠାରୁ ଆଗରେ ରହିଛି। ମହାରାଷ୍ଟ୍ରରେ 54,022 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 898 ଜଣଙ୍କର ମୃତ୍ୟୁ ହୋଇଛି। କର୍ଣ୍ଣାଟକରୁ 48,781 ଜଣ ପଜିଟିଭ, 592 ଜଣଙ୍କର ଜୀବନ ଯାଇଛି। କେରଳରୁ 38,460 ଆକ୍ରାନ୍ତ ହୋଇଛନ୍ତି ଏବଂ ଦିନକରେ 54 ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶରେ 27,763 ଆକ୍ରାନ୍ତ ଚିହ୍ନଟ, 372 ଜଣଙ୍କର ମୃତ୍ୟୁ। ତାମିଲନାଡୁରେ 26,465 ଆକ୍ରାନ୍ତ, 197 ମୃତ। ଆନ୍ଧ୍ରପ୍ରଦେଶରେ 17,188 ଆକ୍ରାନ୍ତ, 73 ଜଣଙ୍କର ମୃତ୍ୟୁ। ଦିଲ୍ଲୀରେ 19,832 ଜଣ ପଜିଟିଭ ଥିବାବେଳେ 341 ଜଣଙ୍କର ମୃତ୍ୟୁ ହୋଇଛି। ଏପଟେ ପଶ୍ଚିମବଙ୍ଗରେ 19,216 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 112 ଜଣଙ୍କର ମୃତ୍ୟୁ ହୋଇଛି। ରାଜସ୍ଥାନରେ 18,231 ପଜିଟିଭ ସହ 164 ଜଣଙ୍କର ମୃତ୍ୟୁ ହୋଇଛି। ଏପଟେ ଛତିଶଗଡ଼ରେ 13,628 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 208 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଦେଶର ବିଭିନ୍ନ ରାଜ୍ୟରେ ଲକଡାଉନ ଚାଲିଥିବା ବେଳେ କେରଳରେ ମଧ୍ୟ ଆଜିଠାରୁ 9 ଦିନିଆ ଲକଡାଉନ ଆରମ୍ଭ ହୋଇଛି। ସଂକ୍ରମଣ ଦୃଷ୍ଟିରୁ, ସଂକ୍ରମଣ ବଢୁଥିବାରୁ ସାରା ରାଜ୍ୟରେ ଦୋକାନ ବଜାର ସହ ସରକାରୀ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ମେ 16 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ ଏହି ଲକଡାଉନ। 9 ଦିନିଆ ଲକଡାଉନକୁ ଜାରି କରାଯାଇଛି କେରଳରେ। ତାମିଲନାଡୁରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା ହୋଇଛି। ଆସନ୍ତା ମେ 10 ତାରିଖରୁ 24 ତାରିଖ ଯାଏଁ ସାରା ରାଜ୍ୟରେ ଲକଡାଉନ ଘୋଷଣା ପରେ ଏବେ ବଡ଼ ପଦକ୍ଷେପ ନିଆଯାଇଛି। ତାମିଲନାଡୁ ହେଉଛି ସେହି 12ଟି ରାଜ୍ୟ ମଧ୍ୟରେ ଅନ୍ୟତମ ଯେଉଁଠି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ଉପରେ ବର୍ତ୍ତମାନ ରହିଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ କହିଛନ୍ତି, ଶୁକ୍ରବାର ଜିଲ୍ଲାପାଳଙ୍କ ସହ ବୈଠକ ଓ ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହ ପରାମର୍ଶ ପରେ ଏପରି କଠୋର ନିଷ୍ପତ୍ତି ନେବାକୁ ସରକାର ବାଧ୍ୟ ହୋଇଛନ୍ତି। ଏହି ସମୟ ମଧ୍ୟରେ ସକାଳ 6ରୁ 12ଟା ପର୍ଯ୍ୟନ୍ତ କେବଳ କ୍ଷୀର, ପନିପରିବା, ମାଂସ ଓ ସଉଦା ଦୋକାନ ଖୋଲା ରହିବ। ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିବ। ଏହା ସହ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରଖିବାକୁ ସରକାର ଦେଇଛନ୍ତି ନିର୍ଦ୍ଦେଶ। ତେବେ ମଣିଷ ପରେ ପରେ ଏବେ ପଶୁମାନଙ୍କୁ କରୋନା ସଂକ୍ରମଣ ହେଉଛି, ଯାହାକି ବର୍ତ୍ତମାନ ଚିନ୍ତାର ତଥ୍ୟ। କାରଣ ପ୍ରଥମେ ହାଇଦ୍ରାବାଦରେ ଚିଡ଼ିଆଖାନାରେ ସିଂହମାନଙ୍କୁ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ବର୍ତ୍ତମାନ ଉତ୍ତରପ୍ରଦେଶରେ ମଧ୍ୟ ପଶୁଙ୍କୁ କରୋନା ହୋଇଥିବା ସୂଚନା ଆସୁଛି।
ହାଇଦ୍ରାବାଦର ଚିଡ଼ିଆଖାନାରେ 8ଟି ସିଂହ କରୋନା ପଜିଟିଭ ଜଣାପଡ଼ିବା ପରେ ଏବେ ଉତ୍ତରପ୍ରଦେଶର ଇଟାୱାରେ ମଧ୍ୟ 2ଟି ସିଂହୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନେ ଲକ୍ଷଣ ନଥିବା କେୟାର ଟେକରଙ୍କ ଦ୍ୱାରା ସଂକ୍ରମିତ ହୋଇଥିବା ଅନୁମାନ କରାଯାଉଛି। ପଶୁ ଦୁହିଁଙ୍କୁ ଆଇସୋଲେସନରେ ରଖାଯାଇଛି। ବିଶେଷଜ୍ଞଙ୍କ କହିବା କଥା, କୁକୁର, ମାଙ୍କଡ଼, ବିଲେଇ ତଥା ଏହି ଶ୍ରେଣୀର କେତେକ ପଶୁ ସାର୍ସ କୋଭିଡ ଭୂତାଣୁ ଦ୍ୱାରା ସଂକ୍ରମିତ ହେବା ଆଶଙ୍କା ରହିଛି। କିନ୍ତୁ କୌଣସି ପଶୁ ଜନ୍ତୁ ଦ୍ୱାରା ଏହି ଭୂତାଣୁ ବ୍ୟାପିବା ଆଶଙ୍କା କମ୍। ଏହି ସମସ୍ତ ସଂକ୍ରମିତ ପ୍ରାଣୀ ସାଧାରଣ ବ୍ୟବହାର ଦେଖାଉଛନ୍ତି। ଚିଡ଼ିଆଖାନା ଦର୍ଶକଙ୍କ ପାଇଁ ଅନେକ ଦିନରୁ ବନ୍ଦ ରହିଛି। ଏବେ ଆସନ୍ତୁ ରାଜ୍ୟର ସ୍ଥିତି ଉପରେ ନଜର ପକାଇବା। ରାଜ୍ୟରେ ଯେଉଁଭଳି ଭାବରେ ଜଟିଳ ହେବାରେ ଲାଗିଛି କରୋନା ସ୍ଥିତି ଏବଂ ଦିନକରେ 11,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ଦିନକରେ 11,807 କରୋନା ଆକ୍ରାନ୍ତ ରାଜ୍ୟରୁ ବାହାରିଛନ୍ତି। କରୋନା ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ 5,02,420କୁ ବୃଦ୍ଧି ପାଇଛି। ସଙ୍ଗରୋଧରୁ 6,613, ଲୋକାଲ କେସ୍ 5,194। ଆଜି ସୁନ୍ଦରଗଡ଼ରୁ ସର୍ବାଧିକ 1,922, ପରେ ପରେ ରହିଛି ଖୋର୍ଦ୍ଧା। ଖୋର୍ଦ୍ଧାରୁ 1,510 ପଜିଟିଭ ଚିହ୍ନଟ। କଟକ ଆଜି ହଜାରେ ଅତିକ୍ରମ କରିଛି। କଟକରେ ସଂକ୍ରମିତଙ୍କ ସଂଖ୍ୟା 1,052ରେ ପହଞ୍ଚିଛି। ଅନୁଗୁଳରୁ 560, ସମ୍ବଲପୁରରୁ 533, ପୁରୀରୁ 454, ବଲାଙ୍ଗୀରରୁ 437, ବରଗଡ଼ରୁ 428, ଝାରସୁଗୁଡ଼ାରୁ 421, ନବରଙ୍ଗପୁରରୁ 419, କଳାହାଣ୍ଡିରୁ 402, ଗଞ୍ଜାମରୁ 341 ପଜିଟିଭ ଚିହ୍ନଟ। ଯାଜପୁରରୁ 302, ନୂଆପଡ଼ାରୁ 286, ବାଲେଶ୍ୱରରୁ 260, କେନ୍ଦୁଝରରୁ 231, ସୁବର୍ଣ୍ଣପୁରରୁ 210, ନୟାଗଡ଼ରୁ 204, ବୌଦ୍ଧରୁ 178, ଢେଙ୍କାନାଳରୁ 177, ମୟୂରଭଞ୍ଜରୁ 175, କେନ୍ଦ୍ରାପଡ଼ାରୁ 145 ପଜିଟିଭ ଚିହ୍ନଟ। ରାୟଗଡ଼ାରୁ 138, ଜଗତସିଂହପୁରରୁ 134, କୋରାପୁଟରୁ 122, ଦେବଗଡ଼ରୁ 115, ଗଜପତିରୁ 105, କନ୍ଧମାଳରୁ 92 ନୂଆ ସଂକ୍ରମିତ ଚିହ୍ନଟ। ଏପଟେ ରାଜ୍ୟରୁ ସୁସ୍ଥ ହେଲେଣି 4,31,658 ଜଣ, 90,335 ଜଣ ସଂକ୍ରମିତ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଏପଟେ ରାଜ୍ୟରେ ବଢ଼ି ଚାଲିଛି କରୋନା ମୃତ୍ୟୁ ସଂଖ୍ୟା। ଆଜି 21 ଜଣଙ୍କର ଜୀବନ ଯାଇଛି କରୋନା ଦ୍ୱାରା। ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 2,161କୁ ବୃଦ୍ଧି। କଳାହାଣ୍ଡିରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ। ସୁନ୍ଦରଗଡ଼ ଓ କଟକରୁ 2 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଭଦ୍ରକ ଓ ଅନୁଗୁଳ ଜିଲ୍ଲାରେ ବି 2 ଜଣ ଲେଖାଏଁ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ନୂଆପଡ଼ା ଓ ପୁରୀରୁ ଜଣେ ଲେଖାଏଁ ରୋଗୀ ପ୍ରାଣ ହରାଇଛନ୍ତି। ତେବେ ରେଡ୍ ଜୋନ୍ରେ ଆଜି ରହିଛି 24ଟି ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ 13,986 ଆକ୍ଟିଭ କେସ୍, ସୁନ୍ଦରଗଡ଼ରେ 10,594, କଟକରେ 7,186, ବରଗଡ଼ରେ 4,418, ସମ୍ବଲପୁରରେ 4,505, ପୁରୀରେ 3,860 ଆକ୍ଟିଭ କେସ୍। ଅନୁଗୁଳରେ 3,927 ଜଣ କରୋନା ରୋଗୀ ଚିକିତ୍ସାଧୀନ ଥିବାବେଳେ ନବରଙ୍ଗପୁରରେ 3,211, ଝାରସୁଗୁଡ଼ାରେ 3,138, କଳାହାଣ୍ଡିରେ 3,481, ବଲାଙ୍ଗୀରରେ 2,748, ଯାଜପୁରରେ 2,710 କରୋନା ରୋଗୀ ଚିକିତ୍ସାଧୀନ ଅଛନ୍ତି। ନୂଆପଡ଼ାରୁ 2,364, ମୟୂରଭଞ୍ଜରୁ 1,953, ନୟାଗଡ଼ରୁ 1,908, ଗଞ୍ଜାମରୁ 1,786, ବାଲେଶ୍ୱରରୁ 1,902, ରାୟଗଡ଼ାରୁ 1,369, ଭଦ୍ରକରୁ 1,635 ପଜିଟିଭ କେସ୍ ରହିଛି। ତେବେ ଲକଡାଉନ ପରେ ପରେ ଦୁଇଦିନିଆ ସପ୍ତାହାନ୍ତ ସଟଡାଉନ ମଧ୍ୟ ଜାରି ରହିଛି। ଏ ଭିତରେ କଟକରେ ମଧ୍ୟ ସପ୍ତାହାନ୍ତ ସତ୍ତ୍ୱେ ଟୀକାକରଣ ଚାଲିଛି। ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟୀକାକରଣ ଚାଲିଛି ଏବଂ ସକାଳୁ ସକାଳୁ ଟୀକା ନେବା ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମଧ୍ୟ ମିଳିଛି ବିଭିନ୍ନ ସ୍ଥାନରେ। ଏବଂ କଟକ କଥା ଯଦି କହିବା, କଟକରେ ମଧ୍ୟ ସପ୍ତାହାନ୍ତ ସଟଡାଉନ ସତ୍ତ୍ୱେ ବର୍ତ୍ତମାନ ଟୀକାକରଣ ଜାରି ରହିଛି। ଦେବାଶିଷ ଧଳ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦେବାଶିଷ, ସପ୍ତାହାନ୍ତ ସଟଡାଉନ ସତ୍ତ୍ୱେ ଟୀକାକରଣ ଜାରି ରହିଛି କଟକରେ, କେତେ ମାତ୍ରାରେ ଲୋକମାନେ ଟୀକାକରଣ କରିବାକୁ ଆଗେଇ ଆସିଛନ୍ତି?
ନିଶ୍ଚିତ ଭାବରେ ସ୍ୱାତି, ଯେହେତୁ କିଛି ଦିନ ବ୍ୟବଧାନ ପରେ ଆଜି ଭ୍ୟାକ୍ସିନେସନ ଆରମ୍ଭ ହେଇଛି କଟକ ସହରରେ, ଲୋକମାନଙ୍କର ଅପେକ୍ଷା ମଧ୍ୟ ରହିଥିଲା, ଲୋକମାନଙ୍କ ଇଣ୍ଟରେଷ୍ଟ ମଧ୍ୟ ଥିଲା। ତ ଆଜି ଆମେ ଅଛୁ କଟକ ଚାଉଳିଆଗଞ୍ଜ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହା ଦୃଶ୍ୟ ଦେଖେଇବ ଅବିକା ଲୋକମାନେ ନିଜ ଭିତରେ ସୋସିଆଲ ଡିଷ୍ଟାନ୍ସ କଥା ମେଣ୍ଟେନ୍ କରିକି ରଖିଛନ୍ତି। ଯେହେତୁ ଅଳ୍ପ ମାତ୍ର ଟୀକା ଆସିଛି କଟକ ସହରକୁ ଆଜି, ତ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର କଥା କୁହନ୍ତୁ, ମେଡିକାଲ କଥା କୁହନ୍ତୁ, ସମସ୍ତେ ଯାଇ ଟୀକା ଯାଇଛି। ତ ସିଧା ଆମ ସହିତ ଅଛନ୍ତି ଏନଫୋର୍ସମେଣ୍ଟ ଅଫିସର ପରେଶ ସାର୍ ଅଛନ୍ତି। ସିଧା ପରେଶ କୁମାର ନାୟକ ସାର୍ କଥା ହେବ। ସାର୍, ଆଜି ଟୀକାକରଣ ହେଇଛି ବ୍ୟବଧାନ ପରେ, କେମିତି କ'ଣ ବ୍ୟବସ୍ଥା ଦେଖୁଛନ୍ତି ସାର୍?
ନା, ଆପଣ ଦେଖନ୍ତୁ, ଗତକାଲି 2 ଲକ୍ଷ କୋଭିସିଲ୍ଡ ଟୀକା ଆସି ପହଞ୍ଚି। ଆମ ଏଠି କଟକରେ କୋଭିସିଲ୍ଡ ଦିଆଚାଲିଛି। ତେବେ ସେଇ ଯେଉଁ ଟୀକା ଆସି ପହଞ୍ଚି, ଆଜି ଆମର ବିଭିନ୍ନ ଟୀକା କେନ୍ଦ୍ରରେ ବର୍ତ୍ତମାନ ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଆପଣ ଦେଖନ୍ତୁ, ଆମେ ଯେଉଁ ଅଛନ୍ତି, ଆମେ ଏ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛନ୍ତି ଆମ ଚାଉଳିଆଗଞ୍ଜରେ, ଏଠି 80 ଜଣଙ୍କୁ ଟୀକାକରଣ କାର୍ଯ୍ୟକ୍ରମ କରାଯାଉଛି। ତାପରେ ଆମର ନୂଆ ବଜାର ଯେଉଁ CSC ଅଛି, ସେଠି ଆପଣ ଦେଖନ୍ତୁ, ସେଠି 200 ଟୀକାକରଣ କରାହେଉଛି। ଆଉ ଗୋଟେ ଅପର PHC ଅଛି ଆପଣଙ୍କ ନୂଆ ବଜାର, ଆଉ ଗୋଟେ ସେଠି କେନ୍ଦ୍ରରେ ବି 100 ଟୀକାକରଣ କରାହେଉଛି। ତେବେ ବିଭିନ୍ନ ଜାଗାରେ ଆମର ପୋଲିସ ମୁତୟନ ଅଛି, CDF team ମାନେ ମୁତୟନ ଅଛନ୍ତି। ଏବଂ ଲୋକମାନଙ୍କୁ ଦେଖନ୍ତୁ, ଲୋକମାନଙ୍କ ଭିତରେ ଟୋକନ ବଣ୍ଟା କରାହେଇକି ଲୋକମାନଙ୍କୁ ଲାଇନ୍ କରାହେଇଛି। ଦେଖନ୍ତୁ, ଶୃଙ୍ଖଳିତ ଭାବେ ଲୋକମାନେ ଠିଆ ହେଇଛନ୍ତି ଏବଂ ଶୃଙ୍ଖଳିତ ଭାବରେ ସେମାନେ ଟୀକା ନେଉଛନ୍ତି, କୌଣସି ପ୍ରକାର କିଛି ଅସୁବିଧା ନାହିଁ।
ସାର୍, ଆଉ କିଛି ଯେହେତୁ ଆଜି ବହୁତ ଲୋକ ମଧ୍ୟ ଫେରିକି ଯାଇଛନ୍ତି, ଆମେ କିଛି ସମୟ ଦେଖିଲୁ, ତାଙ୍କ ପାଇଁ କିଛି ମେଗା କ୍ୟାମ୍ପ କି ବ୍ୟବସ୍ଥା କରିବାର ଅଛି କି ସିଏମସି ପକ୍ଷରୁ?
ସିଏମସି ପକ୍ଷରୁ 10 ତାରିଖ ଠାରୁ ଗୋଟେ ମେଗା କ୍ୟାମ୍ପ ଆରମ୍ଭ କରାଯାଉଛି। ଇନ୍ଦୋର ଷ୍ଟାଡିୟମରେ ସେଟା ଆରମ୍ଭ କରାଯିବ। ତା ପାଇଁ ଗତକାଲି ଗୋଟେ ଅର୍ଡର ଇସ୍ୟୁ କରାଯାଇଛି ସିଏମସି ତରଫରୁ। ତ ଆମେ ଆଶା କରିବା ନିଶ୍ଚିତ ଭାବରେ ସେଇ କାର୍ଯ୍ୟକ୍ରମ ଆରମ୍ଭ ହେଲେ ଅନ୍ୟ ଆଡ଼େ ଆମର ଟୀକାକରଣ ଯେଉଁ ଭିଡ଼ ରହୁଛି, ନିଶ୍ଚିତ ଭାବରେ ସେଟା କମିବ ବୋଲି ଆମେ ଆଶା କରୁଛେ।
ସାର୍, କ'ଣ ପ୍ରାଧାନ୍ୟ ଦିଆଯାଉଛି, କେଉଁମାନେ ପ୍ରଥମ ଟୀକା କି ଦ୍ୱିତୀୟ କାହାକୁ ପ୍ରଥମ ପ୍ରାଥମିକ?
ନା, ଯେଉଁମାନେ ଦ୍ୱିତୀୟ ଡୋଜର ଟୀକା ନେବେ ସେମାନଙ୍କୁ ପ୍ରାଧାନ୍ୟ ଦିଆହେଉଛି। ସେମାନଙ୍କୁ ଆଗେ ସରିଲା ପରେ ତାର ଅନ୍ୟମାନଙ୍କ କଥା ଚିନ୍ତା କରାଯିବ। ଯେଉଁମାନେ 18 ବର୍ଷ ଉର୍ଦ୍ଧ୍ୱ ଅଛନ୍ତି ତାଙ୍କ କଥା ଚିନ୍ତା କରାଯିବ। ତେବେ ବର୍ତ୍ତମାନ ଯେଉଁ ଦ୍ୱିତୀୟ ଡୋଜ ଯାହାର ବାକି ଅଛି ସେମାନଙ୍କୁ ବି ପ୍ରାଧାନ୍ୟ ଦିଆହେଉଛି।
ସାର୍, ଅନ୍ୟପଟେ ଆଜି ମଧ୍ୟ ସଂକ୍ରମିତ ସଂଖ୍ୟା ମଧ୍ୟ କଟକ ସହରରେ ବୃଦ୍ଧି ପାଉଛି। ତାକୁ ଯେତେବେଳେ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ କାମ ଲାଗିଛି, ଲୋକଙ୍କୁ ସଚେତନ କରିବା ପାଇଁ କ'ଣ ଲୋକ କେତେ ସଚେତନ, ତାକୁ କ'ଣ ବାର୍ତ୍ତା ଟିକେ ରହିବ?
ନା, ବର୍ତ୍ତମାନ ନିଶ୍ଚିତ ଲୋକମାନେ ସଚେତନ ହେଲେଣି। ଆପଣ ଯେଉଁ ସଂଖ୍ୟା ବୃଦ୍ଧି କଥା କହୁଛନ୍ତି, ନିଶ୍ଚିତ ଭାବରେ ଯେଉଁ ଲୋକମାନେ ବାହାରୁ ଫେରୁଛନ୍ତି, ଆପଣ ଜାଣିଛନ୍ତି, ବସ୍ ମାଧ୍ୟମରେ ହଉ, ଟ୍ରେନ୍ ମାଧ୍ୟମରେ ହଉ, ତ ବିଭିନ୍ନ ମାଧ୍ୟମରେ ଯେଉଁ ଲୋକମାନେ ବାହାରୁ ଅଛନ୍ତି, ବାହାର ରାଜ୍ୟରୁ ଫେରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ସୃଷ୍ଟି ହେଇଛି। କାହିଁକିନା ସେମାନଙ୍କ ମଧ୍ୟରେ ମ୍ୟାକ୍ସିମମ୍ ପଜିଟିଭ ବାହାରୁଛନ୍ତି, ଯେଉଁମାନଙ୍କୁ ଆମେ ଟିଏମସି ରଖୁଛେ, କ୍ଲଷ୍ଟର ଟିଏମସି ରଖୁଛେ, ବିଭିନ୍ନ ସିସିସିରେ ବି ଆମେ ରଖୁଛେ, ଆପଣ ଜାଣିଛନ୍ତି। ତ ସେଇ ଯେଉଁ ଲୋକମାନେ ଫେରୁଥିଲେ ତାଙ୍କର ସଂଖ୍ୟା ମଧ୍ୟ କମିଛି। ଆମେ ଜାଣିଛେ 9 ତାରିଖ ଠାରୁ ବି ସ୍ପେଶାଲ ଟ୍ରେନ୍ ଗୁଡ଼ା ବନ୍ଦ କରାଯାଉଛି ରେଲୱେ ତରଫରୁ। ତେଣୁ ଆମେ ଆଶା କରିବା ଯଦି ଲୋକମାନଙ୍କର ଆଗମନ କମିବ, ନିଶ୍ଚିତ ଭାବରେ ସଂଖ୍ୟା ନିଶ୍ଚିତ ଭାବରେ କମିବ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଏନଫୋର୍ସମେଣ୍ଟ ଅଫିସର, ଲୋକମାନଙ୍କ ମଧ୍ୟରେ ଟୀକାକରଣ ବ୍ୟବସ୍ଥା ଯେତେବେଳେ ଯାହା କହୁଥିଲେ ସୋମବାର ମାନେ 10 ତାରିଖରୁ ମେଗା କ୍ୟାମ୍ପର ବ୍ୟବସ୍ଥା କରାହବ। ମେଗା କ୍ୟାମ୍ପ ଇଣ୍ଡୋର ଷ୍ଟାଡିୟମରେ ହବ, ସେଠାରେ 15ଟି କାଉଣ୍ଟର ହବ। 15ଟି କାଉଣ୍ଟର ଲୋକ ଟୀକାକରଣ ଯେଉଁମାନେ ପ୍ରାୟତଃ ଏବେ ସରକାର ଦେଖୁଛନ୍ତି, ଯେଉଁମାନେ ସେକେଣ୍ଡ ଡୋଜର ଟୀକା ପାଇଁ ସମୟ ହେଇଯାଇଛି କି 42 ଦିନ ସମୟ ହେଇଛି, ସେମାନଙ୍କ ନିଆହେବ। ଲୋକଙ୍କ ସହିତ କଥା ହେବା। ସାର୍, ଆପଣ ଆସିଥିଲେ, କେତେ ଦିନ ଆପଣଙ୍କର ହେଇଛି ଆଉ କେତେ ଅପେକ୍ଷା ଥିଲା?
ମୋର 50 ଦିନ ହେଇଗଲା ଆଜିକି। ଅପେକ୍ଷା ସବୁଦିନ ଆସି ଫେରୁଥିଲି, ଯାହା ହଉ ଆଜି ଲାଇନରେ ଅଛି, ଆଜି ମିଳିଯିବ।
କେତେ ମନରେ ଟିକେ ଡର ଥିଲା ଟୀକା ମିଳିବ ନ ମିଳିବ?
ହଁ, ମିଳିବ। ଡର ଥିଲା ଲାପ୍ସ ହେଇଯିବ ଫାର୍ଷ୍ଟ ଡୋଜ୍ଟା, ସେକେଣ୍ଡ ଡୋଜ୍ ପାଇଁ ଟାଇମ୍ 50 ଦିନ ହେଇଗଲାଣି, ତେଣୁ ଆଜି ମିଳିଯିବ ନିଶ୍ଚୟ।
ଲାଇନରେ ଛିଡ଼ା ହେଇଛନ୍ତି, ତା ଦେହରେ ବି ଖୁସି ଅଛନ୍ତି?
ହଁ, ଖୁସି ଅଛି।
ଆପଣ କେତେ ଦିନ ହେଇଯାଇଥିଲା, ଆପଣ ମନରେ ଟିକେ ଭୟ ଥିଲା କି ଟୀକା ମିଳିବନି?
ହଁ, 4 ଦିନ ହେଲା ପୁଅ ଫେରି ଫେରିକା ଯାଉଛି ଆଉ ଆଜି ପାଇଛି, ଖୁସି ଲାଗୁଛି ଆଉ।
ହେଲା କି ଲୋକମାନେ ସମସ୍ତେ ସଚେତନ ଅଛନ୍ତି ଟୀକାକରଣକୁ ନେଇ, ଯେହେତୁ ରାଜ୍ୟରେ ସଂକ୍ରମଣ ବର୍ତ୍ତମାନ ବଢୁଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଲକଡାଉନ ପରେ ପରେ ବର୍ତ୍ତମାନ ପୁରା ରାଜ୍ୟରେ ସପ୍ତାହାନ୍ତ ସଟଡାଉନ ଜାରି ରହିଛି ଏବଂ ସବୁଠି କଡ଼ା କଟକଣା ରଖାଯାଇଛି। ରାଜଧାନୀ ଭୁବନେଶ୍ୱର କଥା କହିବା ମଧ୍ୟ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 2 ଦିନିଆ ସପ୍ତାହାନ୍ତ ସଟଡାଉନ ଆରମ୍ଭ ହୋଇଯାଇଛି ଏବଂ ଆ ଭିତରେ କଟକଣାକୁ କଡ଼ାକଡ଼ି କରାଯାଇଛି, ଯେହେତୁ ସଟଡାଉନ ଜାରି ରହିଛି। ସକାଳୁ ସକାଳୁ ଭୁବନେଶ୍ୱରରେ ସପ୍ତାହାନ୍ତ ସଟଡାଉନ କଡ଼ାକଡ଼ି କରାଯାଇଛି। ଦୋକାନ ବଜାର ବନ୍ଦ, ସବୁଠି ଚାଲିଛି ପୋଲିସର କଡ଼ା ଚେକିଂ। ବିଶେଷ କରି ଅମାନିଆଙ୍କ ଉପରେ କଡ଼ା ନଜର ରଖାଯାଇଛି। ଯେଉଁମାନେ ବିନା କାରଣରେ ପଦାକୁ ବାହାରିଛନ୍ତି ସେମାନଙ୍କୁ ତାଗିଦ କରିବା ସହ ଫାଇନ ଆଦାୟ କରାଯାଉଛି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ ଏଜି ଛକରେ। ଦୀପକ, ଯଦି ସପ୍ତାହାନ୍ତ ସଟଡାଉନ କଥା କହିବା, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କଡ଼ା କଟକଣା ଜାରି କରାଯାଇଛି, ଚେକିଂ କଡ଼ାକଡ଼ି କରାଯାଉଛି।
ଅମାନିଆକୁ କେମିତି ତାଗିଦ କରାଯାଉଛି, ବର୍ତ୍ତମାନ କଣ ଦେଖୁଛନ୍ତି ଏଜି ଛକର ଦୃଶ୍ୟ?
ଥର ପାଇଁ ଲକଡାଉନ ଭିତରେ ସଟଡାଉନ ଏବଂ ସଟଡାଉନ ବେଳେ ଯେଉଁମାନେ ପଦାକୁ ବାହାରିଥିଲେ, ଯେଉଁମାନେ ଅମାନ୍ୟ ହେଉଥିଲେ, ସେମାନଙ୍କ ପ୍ରତି କଠୋର ହୋଇଛି କମିଶନର ପୋଲିସ। ଆମେ ଅଛୁ ଏଜି ଛକରେ ଏବଂ ଯେଉଁମାନେ ଗାଡ଼ି ଧରି ଏଣେ ତେଣେ ଘୁରି ବୁଲୁଥିଲେ ସେମାନଙ୍କ ଗାଡ଼ିକୁ ସିଜ୍ କରିଛି କମିଶନର ପୋଲିସ। ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବା, ଏଜି ଛକର ଚିତ୍ର, ଯେଉଁ ଗାଡ଼ି ଗୁଡ଼ିକୁ ପୋଲିସ ଏବେ ସିଜ୍ କରିଛି। ଏ ଗାଡ଼ି ଗୁଡ଼ିକୁ ପୋଲିସ ଏଥିପାଇଁ ସିଜ୍ କରିଛି ତ ଏମାନେ ହେଉଛନ୍ତି ଅମାନ୍ୟା, ଏମାନେ ସଟଡାଉନରେ ପଦାକୁ ବାହାରିଥିଲେ, ଏମାନେ ନିୟମକୁ ମାନି ନଥିଲେ, ଯେଉଁଥିପାଇଁ ଗାଡ଼ି ଗୁଡ଼ିକୁ ଆଜି କମିଶନର ପୋଲିସ ସିଜ୍ କରିଛି। ଏବଂ ଏ ହେଉଛି ତାଜା ଚିତ୍ର, ଯେଉଁମାନେ ଗାଡ଼ି ଧରି ଘିରି ଘିରି କରି ଏଣେ ତେଣେ ଘୁରି ବୁଲୁଥିଲେ ସେମାନଙ୍କ ପ୍ରତି ଆକ୍ସନ ନିଆଯାଇଛି ଏବଂ ସେମାନଙ୍କ ଗାଡ଼ିକୁ ପୋଲିସ ଏବେ ଜବତ କରୁଛି, କ୍ରେନ୍ ସାହାଯ୍ୟରେ ମଧ୍ୟ ଗାଡ଼ିକୁ ଉଠାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେମାନେ ଯାହା ନିୟମ ରହିଛି କୋଭିଡ ଗାଇଡଲାଇନ ଅନୁସାରେ ସେମାନେ ଫାଇନ୍ ଭରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଗାଡ଼ିକୁ ରିଲିଜ କରାଯିବ। କିନ୍ତୁ ସରକାରଙ୍କ ପକ୍ଷରୁ କୁହାଯାଉଛି ସଟଡାଉନରେ ପଦାକୁ ନ ବାହାରିବା ପାଇଁ, ସଟଡାଉନ ନିୟମ ମାନିବା ପାଇଁ। ତ ସେଭଳି ସମୟରେ ଯେଉଁମାନେ ଅମାନ୍ୟ ହେଉଛନ୍ତି, ଯେଉଁମାନେ ଗାଡ଼ି ଧରି ଏଣେ ତେଣେ ଘୁରି ବୁଲୁଛନ୍ତି, ସେମାନଙ୍କ ଗାଡ଼ିକୁ ସିଧାସଳଖ ଭାବରେ ସିଜ୍ କରିଛି କମିଶନର ପୋଲିସ। ଗୋଟିଏ ଗାଡ଼ି ନୁହଁ, ସବୁ ଛକରେ କମିଶନର ପୋଲିସ ପକ୍ଷରୁ ଏଭଳି ଆକ୍ସନ ନିଆଯାଉଛି। ବିଶେଷ କରି ଅମାନିଆଙ୍କ ଉପରେ ଏଭଳି ଆକ୍ସନ ନେଉଛି ପୋଲିସ। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ଭୁବନେଶ୍ୱର ଡିସି ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଅଧିକ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ପୁରା ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖେଇବା ଯେ ଏଜି ଛକରେ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛି କମିଶନର ପୋଲିସ। ବିଶେଷ କରି ଯେଉଁମାନେ ଅମାନ୍ୟ ହେଉଛନ୍ତି ସେମାନଙ୍କ ପ୍ରତି ମଧ୍ୟ କଠୋର ହେଉଛି କମିଶନର ପୋଲିସ। ଏବଂ ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ, ଗାଡ଼ି ଗୁଡ଼ିକୁ ସିଧାସଳଖ ପୋଲିସ ସିଜ୍ କରୁଛି, କ୍ରେନ୍ ସାହାଯ୍ୟରେ ଉପରକୁ ନେଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଅମାନ୍ୟ ହେଉଛନ୍ତି ସେମାନଙ୍କ ପ୍ରତି ତ ପୋଲିସ ଆକ୍ସନ ନେବ। ଏହାରି ମଧ୍ୟରେ ଘଟଣାସ୍ଥଳରେ ଅର୍ଥାତ୍ ଏଜି ଛକରେ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ଭୁବନେଶ୍ୱର ଡିସିପି ଅଛନ୍ତି, ଆଡିସନାଲ ଡିସିପି ଅଛନ୍ତି, ଡିସି ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ତ ପ୍ରଥମେ ଯେଉଁ ଚିତ୍ର ଦେଖେଇବା ଦର୍ଶକମାନଙ୍କୁ, ପୁଣି ଥରେ ଅମାନ୍ୟ ହେଉଥିଲେ, ଅମାନ୍ୟମାନଙ୍କ ଗାଡ଼ିକୁ ପୋଲିସ ସିଜ୍ କରିଛି। ଅଧିକ ଆଲୋଚନା କରିବା, ଏଜି ଛକରେ ଅଛନ୍ତି, ଭୁବନେଶ୍ୱର ଡିସିପି ଅଛନ୍ତି, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ପ୍ରକୃତରେ କାହିଁକି ଏଭଳି କଠୋର ହେଲା କମିଶନର ପୋଲିସ? ସାର୍, ନିହାତି ଭାବରେ ଆମେ ସାର୍
ଏଇ ଲୋକମାନେ ଯାଇକି ଯଦି କୋଉଠି ଗହଳି କରିବେ, ଜମା ହେବେ, ତାହେଲେ ସଂକ୍ରମଣ ସମ୍ଭାବନା ବହୁତ ବଢ଼ିଯିବ।
ସାର୍ ନିୟମକୁ ବୋଧହୁଏ ଆଜି ସାର୍ ଅଧିକ କଡ଼ାକଡ଼ି କରାଗଲା।
ନାଇଁ, ଆମେ ଆଗାମୀ ଦିନରେ ମଧ୍ୟ ଆହୁରି କଡ଼ାକଡ଼ି କରିବୁ। ସୋମବାର ଠାରୁ ଯାଞ୍ଚ ପ୍ରକ୍ରିୟା ଆହୁରି କରିବୁ। ଆମେ ସବୁ ଛକରେ ସବୁ ଗାଡ଼ିର ନମ୍ବର ଏବଂ ପର୍ପସ୍, ଗନ୍ତବ୍ୟସ୍ଥଳ ଲେଖିବୁ ଏବଂ ଛକଠୁ ଛକ ମଧ୍ୟରେ କ୍ରସ୍ ଭେରିଫିକେସନ୍ ମଧ୍ୟ କରିବୁ।
ସାର୍, ଆମେ ଦେଖୁଥିଲୁ ପୂର୍ବରୁ ଫାଇନ୍ କଟାଉଥିଲା, ଆଜି ହଠାତ୍ ଗାଡ଼ିକୁ ମଧ୍ୟ ସିଜ୍ କରିଦିଆଗଲା।
ନାଇଁ, ଆମେ ଲଗାତାର ପାଖାପାଖି 7 ଦିନ ଧରି ଅପିଲ କଲୁ, ରିକ୍ୱେଷ୍ଟ କଲୁ ସମସ୍ତଙ୍କୁ, ଫାଇନ୍ କାଟୁଥିଲୁ। ଆଗାମୀ ଦିନରେ ସିଜର ମଧ୍ୟ କରିବୁ।
ସାର୍, ଗୋଟିଏ ଛକ ନା ସବୁ ଛକରେ ପୋଲିସ ଏଭଳି ଆକ୍ସନ ନେଉଛି?
ଆମେ ଚେଷ୍ଟା କରୁଛୁ ସବୁ ଛକରେ ସେଭଳିଆ କରିବା ପାଇଁ, ଗାଡ଼ିକୁ ଡିଟେନ୍ କରିବା ପାଇଁ। ଏବେ ଏଇ କ୍ରେନ୍ଟା ବୁଲି ବୁଲି ବିଭିନ୍ନ ଛକକୁ ଯାଉଛି। ଏଇ ଜାଗାରେ ଏବେ କ୍ରେନ୍ଟି ଏଜି ଛକରେ ପହଞ୍ଚି।
ସାର୍, ଗାଡ଼ି ସିଜ୍ କରିବାର ଉଦ୍ଦେଶ୍ୟ କ'ଣ, ମାନେ କ'ଣ ଲକ୍ଷ୍ୟ ରହୁଛି?
ନାଇଁ, ଆପଣଙ୍କୁ ଯେତେବେଳେ ମନା କରାହେଇଛି, ଆପଣ ଲକଡାଉନ୍ ଚାଲିଛି, ପାଣ୍ଡେମିକ୍ ଚାଲିଛି, ସେ ସମୟରେ ଯେତେବେଳେ ଯଦି ଆପଣ କୁହାହେଇଛି ବାହାରିବେ ନାହିଁ, ସେତେବେଳେ ଗାଡ଼ି ଧରି ବାହାରିବାର ଉଦ୍ଦେଶ୍ୟ କ'ଣ ତାଙ୍କ ପାଇଁ? ଆଉ ଏଇଟା ଏହାଠୁ ଆଉ କ'ଣ ପଦକ୍ଷେପ ନିଆଯାଇପାରିବ?
ସାର୍, ଏବେ ତ ଗାଡ଼ି ସେମାନଙ୍କର ସିଜ୍ ହେଇଛି, ସେମାନେ ଗାଡ଼ି ସେମାନେ କିଭଳି ରିଲିଜ୍ ପାଇବେ?
ସେମାନେ ଯାହାର ଭାୟୋଲେସନ୍ ଅଛି, ଯେତେ ପ୍ରକାର ଭାୟୋଲେସନ୍ ଅଛି, ସବୁ ପ୍ରକାର ଭାୟୋଲେସନ୍ର ଫାଇନ୍ ଦେଲା ପରେ ଯାଇକି ସେମାନେ ଗାଡ଼ି ପାଇପାରିବେ।
ଏବେ ଯଦି ଆମେ କହିବା ଲକଡାଉନର ପ୍ରଥମ ସଟଡାଉନ, ରାଜଧାନୀବାସୀଙ୍କୁ ସାର୍ କ'ଣ ମେସେଜ ଦେବେ?
ନାଇଁ, ଲକଡାଉନ୍ ସଟଡାଉନ୍ ବୋଥକୁ ମାନନ୍ତୁ, ହୃଦୟର ସହ ମାନନ୍ତୁ। ଏଇଟା କେବଳ ଆପଣଙ୍କ ନିଜର ସ୍ୱାସ୍ଥ୍ୟ ରକ୍ଷା ପାଇଁ ନାହିଁ, ସମାଜର ପୁରା ସହରର ସ୍ୱାସ୍ଥ୍ୟ ରକ୍ଷା ପାଇଁ ଅଛି। ଆମେ ଯଦି ଲକଡାଉନର ଅବଧିକୁ ଆହୁରି ମାନେ ଏଇ ଯେଉଁ ମିଳିଛି ଆମକୁ 14 ଦିନ ଭିତରେ ଯଦି ନିୟମକୁ ସମ୍ପୂର୍ଣ୍ଣ ଭାବରେ ମାନିବା, ତାହେଲେ ଆମେ ଏ କରୋନା ବିରୋଧରେ ଲଢ଼େଇରେ ସଫଳତା ପାଇପାରିବା।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ତା ସହିତ ଯଦି କହିବା ଲକଡାଉନ ମଧ୍ୟରେ ସଟଡାଉନକୁ ଅଧିକ କଡ଼ାକଡ଼ି କରିଛି କମିଶନର ପୋଲିସ, ଅଧିକ କଠୋର ହୋଇଛି। ଯେଉଁମାନେ ଅମାନ୍ୟ ହେଉଛନ୍ତି ସେମାନଙ୍କ ଗାଡ଼ିକୁ ପୋଲିସ ସିଜ୍ କରୁଛି। ଆପଣଙ୍କୁ ପୁଣି ଥରେ ଆମେ ଚିତ୍ର ଦେଖାଉଛୁ, ଅମାନ୍ୟଙ୍କ ଗାଡ଼ିକୁ ପୋଲିସ ସିଜ୍ କରିଛି। ତେବେ ଯେଉଁମାନେ ଏଥର ଅଛନ୍ତି ସେମାନେ ଆଲୋଚନା କରିବା। ଭାଇ, ଆପଣ ଗାଡ଼ି ପୋଲିସ ସିଜ୍ କରିଛି, କାହିଁକି ବାହାରକୁ ବାହାରିଥିଲେ?
ଆମର ପାସ୍ ଅଛି, ଆମେ ଯାଉଛୁ ବର୍ତ୍ତମାନ କାମ କରିବା ପାଇଁ।
ଆପଣ ଜାଣିଥିଲେ ସଟଡାଉନ ବୋଲି, ସଟଡାଉନ କାହିଁ ବାହାରିଥିଲେ?
ସଟଡାଉନ ବୋଲି ସାର୍ ଆମର କନଷ୍ଟ୍ରକ୍ସନ୍ କାମ ଚାଲିଛି, ଆମର ରେଗୁଲାର ଚାଲିଛି। ଆମ ପାସ୍ ଅଛି ବୋଲି ଯାଉଥିଲୁ। ଯଦି ବି ଆମେ ଜାଣିଥାନ୍ତୁ ପାସ୍ ଥିଲେ ବି ମାନେ ସଟଡାଉନରେ ଛାଡ଼ୁନାହାନ୍ତି, ତାହେଲେ ଆମେ କେବେ ମଧ୍ୟ ବାହାରକୁ ବାହାରି ନଥାନ୍ତୁ।
ଆପଣଙ୍କ ପାଖରେ ପାସ୍ ଅଛି?
ଆଜ୍ଞା।
କୋଉ ପାସ୍ ଅଛି ଆପଣଙ୍କର?
ଆମର କନଷ୍ଟ୍ରକ୍ସନ୍ ପାର କନଷ୍ଟ୍ରକ୍ସନ୍ର କାମର ଇଏ ଅଛି।
ଆପଣଙ୍କ ଜାଣ ସଟଡାଉନରେ ସବୁ ମନା ବୋଲି?
ନାଇଁ ସାର୍, ଆମେ ଜାଣିନଥିଲୁ। ଜାଣିଥିଲେ ତ ଆମେ ବାହାରି ନଥାନ୍ତୁ।
ଆପଣ କାହିଁ ପଦାକୁ ବାହାରିଥିଲେ?
ତ ସେଇଆ ସାର୍, କନଷ୍ଟ୍ରକ୍ସନ୍ କାମ ଚାଲିଛି ନା, ସେଥିପାଇଁ ବାହାରିଥିଲୁ।
ଆପଣ ଯୋଉ ସଂସ୍ଥାରେ କାମ କରୁଛନ୍ତି, ସଂସ୍ଥାର କିଛି ଅଛି, I card ଅଛି?
ଅଛି ସାର୍।
ନିହାତି ଭାବରେ ଆଉ କିଛି ଆଲୋଚନା କରିବା। ଆପଣମାନେ ଅଟଛନ୍ତି କାହିଁକି?
ସାର୍, ଆମର e commerce platform, software company, e commerce platform, ଆମ ପାଖରେ ପ୍ରପର ପରମିସନ୍ ବି ଅଛି, ଲେଟର୍ ବି ଅଛି, ଫିର୍ ବି ଅଟକେଇଛନ୍ତି। କାରଣ ଆମେ ଡବଲ ଆସିଥିଲୁ। କାଲି ମୁଁ ରିସେଣ୍ଟଲି ଭ୍ୟାକ୍ସିନ୍ ନେଇଥିଲି, ତ ସେଥିପାଇଁ ଘରେ ଛାଡ଼ିଲେନି, କହିଲେ କି 2 ଜଣିଆ ଯିବା ପାଇଁ, କିନ୍ତୁ ଏଠି ଅଟକେଇଛନ୍ତି ଯେ 2 ଜଣ ଆସିଛୁ ବୋଲି, ସେଥିପାଇଁ।
ଆପଣ ଗାଡ଼ିକୁ ପୋଲିସ ସିଜ୍ କରିଛି।
ଆଜ୍ଞା, ସିଜ୍ କରିନି, ଏଇଠି ଅଛି, ଥୁଆ ହେଇଛି। କହିଲେ ୱେଟ୍ କର ବୋଲି, ୱେଟ୍ କରିବାକୁ କହିଛନ୍ତି।
ଆପଣ ଜାଣିଛନ୍ତି ସଟଡାଉନ ଚାଲିଛି, ନିୟମ କଠୋର ହଉଛି, ଆପଣ କାହିଁକି ପଦାକୁ ବାହାରିଲେ?
ନାଇଁ, ଅଫିସର ପରମିସନ୍ ଲେଟର୍ ଅଛି ଆମ ପାଖରେ ଅଫିସର।
ଗୋଟେ ଗାଡ଼ି 2 ଜଣ ବସିବାର ନାହିଁ।
କାଲି ଭ୍ୟାକ୍ସିନ୍ ନେଇଥିଲି ବି ସେଥିପାଇଁ ଆସିଛି ନା, କାରଣ ଭ୍ୟାକ୍ସିନ୍ ନେଲେ କାଲି ଟିକେ ୱିକ୍ ଲାଗୁଥିଲା ମୋତେ, ୱିକ୍ ଲାଗୁଥିଲା, ତ ସେଥିପାଇଁ ଆମେ ଆସିଲୁ, 2 ଜଣ ଆସିଲୁ। ନହେଲେ ମୁଁ ବି 2 ଜଣ ଆସେନି। ଆମେ ବି ସାର୍ ସଚେତନ ନାଗରିକ, ଆମେ ବି ଦେଖୁଛୁ କୋଉ ଭଳିଆ ପରିସ୍ଥିତି ଏବେ ହେଉଛି, ଆମେ ବି ସଚେତନ ହେଇକି ସବୁବେଳେ ଆସୁଛୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯେଉଁମାନଙ୍କ ଗାଡ଼ିକୁ ସିଜ୍ କରିଛି କମିଶନର ପୋଲିସ। ସିଧାସଳଖ ପୁଣି ଥରେ ଚିତ୍ର ଦେଖାଉଛି ଏସବୁ ଗାଡ଼ିକୁ, ଅର୍ଥାତ୍ ଏ ହେଉଛି ସେଇ ଗାଡ଼ି, ଅମାନିଆ ଗାଡ଼ି, ଯେଉଁମାନେ ଅମାନିଆ ହୋଇ ରାଜରାସ୍ତାକୁ ଓହ୍ଲାଇଥିଲେ, ଯେଉଁମାନେ ସଟଡାଉନ ନିୟମକୁ ମାନିନଥିଲେ, ସେମାନେ ଯେହେତୁ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ, ସେମାନଙ୍କ ଗାଡ଼ିକୁ ପୋଲିସ ଏବେ ସିଜ୍ କରିଛି ଏବଂ ସେମାନଙ୍କର ଗାଡ଼ିର ସମସ୍ତ କାଗଜପତ୍ର ଯାଞ୍ଚ କରାଯିବ ଏବଂ ସେମାନଙ୍କର ଯଦି କୌଣସି ତ୍ରୁଟି ବାହାରିଲା ତ ସେମାନେ ଯାହା ଫାଇନ୍ ରହିଛି।
ସିଜ୍ କରୁଛି ଏବଂ ପୋଲିସ ତାର ଦାୟିତ୍ୱ ନିର୍ବାହ କରୁଛି। ଏବଂ ଦୀପକ, ଯୋଉ ଲୋକମାନେ ଏଭଳି ବାହାନା ଦେଖାଉଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର, କାରଣ ଲୋକମାନଙ୍କର ପ୍ରତିକ୍ରିୟା ଆସୁଛି ସେମାନେ ସଟଡାଉନ ବିଷୟରେ ଜାଣିନାହାନ୍ତି, କିନ୍ତୁ ବାରମ୍ବାର ସଚେତନ କରାଗଲା ପରେ, ବାରମ୍ବାର କଟକଣା ଜାରି କରାଗଲା ପରେ ବି ମଧ୍ୟ ଲୋକମାନେ ମାନୁନାହାନ୍ତି, ଯାହା ଦୁର୍ଭାଗ୍ୟର କଥା, ଯେଉଁଥିପାଇଁ କି ସଂକ୍ରମଣକୁ ରୋକିବା ହୁଏତ ସମ୍ଭବ ହୋଇପାରୁନାହିଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଆସନ୍ତୁ ଯିବା କେନ୍ଦ୍ରାପଡ଼ାକୁ, ଯେଉଁଠାରୁ ଏକ ଦୁଃଖଦ ଖବର ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଗୋବିନ୍ଦପୁର ଗାଁରେ ସାପ କାମୁଡ଼ାରେ ଦୁଇ ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ସାପ କାମୁଡ଼ାରେ ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଗୋବିନ୍ଦପୁର ଗାଁର ଅରୁଣ କୁମାର ଦାସ ଏବଂ 7 ବର୍ଷର ପୁଅ, ଅରୁଣ କୁମାର ଦାସଙ୍କ 7 ବର୍ଷର ପୁଅ ଅଭିଷେକ ଦାସ ଏବଂ 3 ବର୍ଷର ଝିଅ ଭୂମିକା ଦାସ। ଯେଉଁ ଦୁଇ ଜଣ ଭାଇ ଭଉଣୀଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଗୋବିନ୍ଦପୁରରେ। ଭାଇ ଭଉଣୀ ଘରେ ଶୋଇଥିବା ବେଳେ ସେମାନଙ୍କୁ ଏକ ବିଷଧର ସାପ କାମୁଡ଼ି ଦେଇଥିଲା ଏବଂ ଗୁରୁତର ଅବସ୍ଥାରେ ସେମାନଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଥିଲା। ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି ସେଠାରେ। ଏହାକୁ ନେଇ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟୀକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18ର ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଅ ସର୍ଟ ଅଫ୍ ଲାଇଫକୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।